ରିଲିଜ ହୋଇଯାଇଛି ଦେବରା: ପାର୍ଟ ୧। ରିଲିଜର ପ୍ରଥମ ଦିନରେ ପ୍ରେକ୍ଷାଳୟରେ ସୋ ହାଉସଫୁଲ ହୋଇଥିବା ବେଳେ ଫିଲ୍ମ ଦେଖି ଏହାର ଫ୍ୟାନ୍ ହୋଇଛନ୍ତି ଦର୍ଶକ। ଜୁନିୟର ଏନ୍ଟିଆର୍, ସୈଫ ଅଲି ଖାନ ଓ ଜାହ୍ନବୀ କପୁରଙ୍କ ଚମତ୍କାର ଅଭିନୟ ସବୁ ବର୍ଗର ଦର୍ଶକଙ୍କ ମନ ଜିତିପାରିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଉଛନ୍ତି ୟୁଜର୍ସ। ଚଳଚ୍ଚିତ୍ରର ଡ୍ୟାନ୍ସ ଏବଂ ଆକ୍ସନ କୋରିଓଗ୍ରାଫିକୁ ବହୁତ ପ୍ରଶଂସା କରାଯାଉଛି। ଏହି ଫିଲ୍ମ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବହୁତ ପସନ୍ଦ କରାଯାଉଛି। 300 କୋଟି ବଜେଟର ନିର୍ମିତ ଏହି ସିନେମାଟି ରିଲିଜର ପ୍ରଥମ ଦିନରେ ହିଁ ଭାରତରେ 77 କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ତେବେ ସିନେମା ଦେଖିବା ପରେ ଦର୍ଶକଙ୍କ ରିଭ୍ୟୁ ବି ରହିଛି ଜବରଦସ୍ତ। ଏହି ସିନେମାରେ ଜୁନିୟର ଏନ୍ଟିଆର୍ ଦୀର୍ଘ 6 ବର୍ଷ ପରେ ପ୍ରଥମ ଥର ପାଇଁ ଏକାକୀ ହିରୋ ଭାବେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି।